ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହିଂସା ଯୋଗୁଁ ନିର୍ବାଚନ ବନ୍ଦ ହୋଇଥିବା କେନ୍ଦ୍ରଗୁଡ଼ିକରେ ସାନି ମତଦାନ ଆଜି ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲାର ଦଶରଥପୁର, ବଡ଼ଚଣା, ଧର୍ମଶାଳା ଓ ଯାଜପୁର ବ୍ଲକରେ ନିର୍ବାଚନ ହିଂସା ଓ ବୁଥ୍ କ୍ୟାମ୍ପେନିଂ ହୋଇଥିବା 24ଟି ବୁଥରେ ଆଜି ସାନି ମତଦାନ ହୋଇଥିବା ଦେଖିବାକୁ ମିଳିଛି। ଏହି ସାନି ମତଦାନ ଉପରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରେ। ସବୁ ବୁଥରେ ସାନି ମତଦାନ ପ୍ରଶାସନକୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆଜି ଧର୍ମଶାଳା ବ୍ଲକର ପଞ୍ଚାୟତର ବୁଥ ନମ୍ବର 8, ଦେଉଦା ପଞ୍ଚାୟତର ବୁଥ ନମ୍ବର 6 ଓ 7 ଏବଂ ଯାଜପୁର ବ୍ଲକର ରୁଦ୍ରପୁର ପଞ୍ଚାୟତର ବୁଥ ନମ୍ବର 4, 5 ଓ 12 ଏବଂ ଝାଳପଡ଼ା ପଞ୍ଚାୟତର ବୁଥ ନମ୍ବର 10ରେ ସାନି ମତଦାନ ହୋଇଥିଲା। ମତଦାନ ସମୟରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବୁଲି ବୁଲି ବୁଥଗୁଡ଼ିକ ପରିଦର୍ଶନ କରିଥିଲେ। ଯାଜପୁର ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ।
ଅନୁସାରେ ଚାଲିଛି।
ନାଇଁ, ଆମର ଯେଉଁ ଅଛି ଆଜି 24ଟା ବୁଥ୍ ଅଛି ଚାରିଟା ବ୍ଲକରେ, ତାର ରିପୋଲିଂ ହେଉଛି। ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ଯେଉଁଟା ଅସୁବିଧା ହେଇଥିଲା, ଆମର ଆଜି ପ୍ରପର୍ ପୋଲିସ ବନ୍ଦୋବସ୍ତ ଅଛି, ମାଜିଷ୍ଟ୍ରେଟ୍ ଅନ୍ ଡ୍ୟୁଟି ଅଛି, ଆଉ ପବ୍ଲିକ୍ ବି ଆମକୁ ଭଲ ସପୋର୍ଟ କରୁଛି। ଯେମିତି ଆମର କାଲି ୱିଦାଉଟ୍ ଇନସିଡେଣ୍ଟ ଦୁଇଟା ବ୍ଲକରେ ଜାଗାରେ ରିପୋଲ ହେବ।
ସାର୍, ଦେଖିବା ଆଉ ଗୋଟେ ରହିଛି ଶେଷ ପର୍ଯ୍ୟାୟ, ଯେଉଁଟାକି ବରୀ ଏବଂ ରସୁଲପୁର, ଯାହାକି ସମସ୍ତଙ୍କର ନଜର ରହିଛି, କେମିତି ସେଠାରେ ବ୍ୟବସ୍ଥା କରାଯାଇଛି?
ନାଇଁ, ସେଠି ଆମର ଅଲରେଡ଼ି ଯେଉଁ ଅଛି ପ୍ରପର୍ ପୋଲିସ ଫୋର୍ସ ବ୍ୟବସ୍ଥା ଅଛି, ବାହାରେ ବି ଫୋର୍ସ ଆସୁଛି। ଆମର ଯେହେତୁ ସେନ୍ସିଟିଭ୍ ବୁଥ୍ ଅଛି, ତାର ସଫିସିଏଣ୍ଟ ଫୋର୍ସ ରହିବେ, ସଫିସିଏଣ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିବେ। ସବୁ ପାର୍ଟି ସାଙ୍ଗରେ ଅଲରେଡ଼ି ଆମର ଯେଉଁ ପିସ୍ ବାର୍ତ୍ତା ଅଛି, ସେ ଆମେ ଅଲରେଡ଼ି କରିଦେଲୁ। ଆମେ ଭାବୁଛୁ କି ଆମର ଯେଉଁ ଫିଫ୍ଥ ଫେଜ୍ ଅଛି, ସେ ବି ୱିଦାଉଟ୍ ଇନସିଡେଣ୍ଟ ହିଁ ଯିବ।
ସବୁ ଅପ୍ରତିଦ୍ୱନ୍ଦ୍ୱୀ ସମିତି ସଭ୍ୟ ପ୍ରାର୍ଥୀ, ରୁଦ୍ରପୁର ପଞ୍ଚାୟତ।
ଏ ମତଦାନ, ସାନି ମତଦାନ ବିଷୟରେ କ'ଣ କହିବେ?
ସାନି ମତଦାନ ଭଲ ଚାଲିଛି। ଶୃଙ୍ଖଳିତ ସହିତ ଲୋକମାନେ ଆସୁଛନ୍ତି, ମତଦାନ ଦେଇକି ଯାଉଛନ୍ତି। ଠିକ୍ଠାକ୍ ସବୁ ଅଛି।
କେତେ ଦୂର ଆପଣ ଉତ୍ସାହିତ ରହିଛନ୍ତି ଏଇ ଯେଉଁ ନିର୍ବାଚନକୁ ନେଇ?
ନା, ଆମର ତ ଭରସା ଅଛି। ଆମେ ଯେହେତୁ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ, ଆମେ ବହୁ ଭୋଟରେ ଜିତିବୁ ବୋଲି ଆଶା ରଖିଛୁ ଆଉ ନିଶ୍ଚିନ୍ତ ବି ଜିତିବୁ।
ଆପଣ, ଆମେ ଜାଣିଛୁ ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ଭାବରେ ରୁଦ୍ରପୁର ପଞ୍ଚାୟତରେ। ଆପଣଙ୍କର ଆଜି ଯେଉଁ ସାନି ମତଦାନ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ନମସ୍କାର, ମୁଁ ଉମାକାନ୍ତ ସ୍ୱାଇଁ। ଆଜିର ଏଇ ପୂର୍ଣ୍ଣ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ଚାଲୁଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ନିର୍ଭର ଭାବେ ଯାଇ ଭୋଟ ଦାନ କରୁଛନ୍ତି। ଭଲ ବି ପୋଲିଂ ଆମର ହେଉଛି, ମତଦାନ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି। ମୁଁ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଆଉ ମୁଁ ଆଶା ରଖୁଛି ଏହି ନିର୍ବାଚନରେ ଆମେ ଭଲ ଭୋଟରେ ବିଜୟ ଲାଭ କରିବୁ।
ପୂର୍ବରୁ ନିର୍ବାଚନ ଯେଉଁ ପ୍ରଥମ ପର୍ଯ୍ୟାୟରେ ଚାଲିଥିଲା, କ'ଣ ପାଇଁ ଏମିତି ମତ ଗୋଟେ ପ୍ରକାଶ ହେଲା ଯେ ଆପଣଙ୍କର ସେକେଣ୍ଡ ଟାଇମ୍ର ସାନି ମତଦାନ ହେବାକୁ ପଡ଼ିଲା?
ଏଇଟା ଆମ ପଞ୍ଚାୟତ ପାଇଁ ଗୋଟେ କଳା ଦିବସ ଥିଲା 16 ତାରିଖ। କେବେ ବି ଏମିତି ଘଟଣା ଘଟିନି। ବିରୋଧୀ ପକ୍ଷଙ୍କର ଭୋଟ କମ୍ ଅନୁଭବ କରିବାରୁ ସେ ଜୋର ଜବରଦସ୍ତ ଭୋଟ ବାଡ଼େଇ ନେବା ପାଇଁ ଚେଷ୍ଟା କରିଥିଲେ। ଯାହା ହଉ, ଏବେ ବି ସେମାନେ ପୋଲିସର କଷ୍ଟଡ଼ିରେ ଅଛନ୍ତି।
ଆଜି ଯେଉଁ ପଞ୍ଚାୟତ ଯେଉଁ ସାନି ମତଦାନରେ ପୋଲିସ ପକ୍ଷରୁ କ'ଣ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଭଲ ସହଯୋଗ ଆମକୁ ମିଳିଛି ଆଜିର ଏଇ ମତଦାନରେ ପୋଲିସ ପକ୍ଷରୁ।
ଆପଣ ପରିଚୟଟା, ଆପଣ ନାଁ?
ବୀରଭଦ୍ର ଆଚାର୍ଯ୍ୟ।
ପଞ୍ଚାୟତ?
ରୁଦ୍ରପୁର ପଞ୍ଚାୟତ।
କ'ଣ ଆଜି ଯେଉଁ ସାନି ମତଦାନ ହେଉଛି, ଏ ବିଷୟରେ କ'ଣ କହିବେ ଆପଣ?
ନାଇଁ, ମତଦାନ ଯେମିତି ହେବା କଥା କନଷ୍ଟିଟ୍ୟୁସନ୍ ଇଣ୍ଡିଆ ଅନୁସାରେ ଠିକ୍ଠାକ୍ ସବୁ ଚାଲିଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ପ୍ରଶାସନ ତରଫରୁ ସବୁ ଶାନ୍ତି ଶୃଙ୍ଖଳା?
ସବୁ ଶାନ୍ତି ଶୃଙ୍ଖଳା ଅଛି।
ଆପଣ କ'ଣ ରହୁଛନ୍ତି, ଆଶା ରଖିଛନ୍ତି କ'ଣ?
କେଉଁ ବିଷୟରେ?
ଦଳର ବିଜୟ ଲାଭ କରୁଛନ୍ତି ଏଠି ବିଜୟ ଲାଭ।
ଦେଖନ୍ତୁ, ବିଜେ
କ'ଣ ଆଶା ରହୁଛି ଆପଣ?
ନାଇଁ, ବିଜେଡ଼ି କ୍ୟାଣ୍ଡିଡେଟ୍ ତ ନିଶ୍ଚିନ୍ତ ଜିତିବ, ଏଥିରେ କିଛି ସନ୍ଦେହ ନାହିଁ, ଆଉ ବିପୁଳ ଭୋଟରେ ବି ଜିତିବ।
ନେଉଛନ୍ତି ପୁରା।
ଯାଜପୁର ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।